ଓଡ଼ିଶାରେ ନିର୍ମାଣ ହେବ ଜାତୀୟ ଜଳମାର୍ଗ ଏବଂ ଜାତୀୟ ଜଳମାର୍ଗ 5କୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର ସରକାର। ଗତକାଲି ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଉଥିଲା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶାର ନାଁ ନେଇଥିଲେ ଏବଂ ଯାହା କହିଥିଲେ ଯେ ନ୍ୟାସନାଲ ୱାଟର ୱେଜ୍ 5 ଓଡ଼ିଶାରେ ହେବାକୁ ଯାଉଛି ଏବଂ ତାର ଉଦ୍ଦେଶ୍ୟ ରଖାଯାଇଛି ବିଶେଷ ଭାବରେ ତାଲଚେର ଏବଂ ଅନୁଗୁଳ, ଯେଉଁଠି ଖଣିଜ ଖାଦାନ ଭରା ଅଞ୍ଚଳ ରହିଛି ଏବଂ ଅନେକ ଫ୍ୟାକ୍ଟ୍ରି ମଧ୍ୟ ରହିଛି, ପ୍ଲାଣ୍ଟ ରହିଛି, ତା ସହିତ କଳିଙ୍ଗନଗରକୁ ପାରାଦୀପ ଏବଂ ଧାମରା ବନ୍ଦର ସହିତ ଯୋଡ଼ାଯିବ, ତାହା ପୁଣି ଜଳପଥ ମାର୍ଗରେ। ମୁଁ ଆପଣଙ୍କୁ ଟିକେ ବିଶ୍ଳେଷଣ ହିସାବରେ ଯଦି ସରଳ ଭାଷାରେ ବୁଝେଇବାକୁ ଚାହିଁବି, ଯଦି ଇତିହାସ ଆପଣଙ୍କର ମନେ ଥିବ, ଯେତେବେଳେ ଓଡ଼ିଶାରେ ବିଶେଷ ଭାବରେ ଇଂରେଜ ଶାସନ କରୁଥିଲେ ସମ୍ପୂର୍ଣ୍ଣ ଭାରତବର୍ଷରେ, ସେତେବେଳେ ଓଡ଼ିଶାକୁ ମାଲଗୋଦାମ ବା କଟକର ଯେଉଁ ମାଲଗୋଦାମ ରହିଛି, ମହାନଦୀରୁ ତାଳଦଣ୍ଡା କେନାଲ ହୋଇ ମାଲଗୋଦାମ ମାଧ୍ୟମରେ ପଣ୍ୟ କାରବାର କରାଯାଉଥିଲା। ଏହା ପୂର୍ବରୁ ତ ଯଦିଓ ନୌବାଣିଜ୍ୟ ସଂସ୍କୃତି ଏବଂ ପରମ୍ପରା ଆମର ରହିଛି, କିନ୍ତୁ ତାପରେ ମଧ୍ୟ ପଣ୍ୟ କାରବାର କରାଯାଉଥିଲା ମାଲଗୋଦାମରେ, ଯେଉଁଠି ତାଳଦଣ୍ଡାରେ ମାଲ ପରିବହନ କରାଯାଉଛି, ଯେଉଁଥିପାଇଁ ତାର ନାଁ ମଧ୍ୟ ମାଲଗୋଦାମ ରଖାଯାଇଥିଲା। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ାରେ ଏକ ଜାଗା ଅଛି ହୁକିଟୋଲା ଏବଂ ହୁକିଟୋଲା ମାଧ୍ୟମରେ ସେମାନେ ଭିତରକୁ ପଶୁଥିଲେ ଓଡ଼ିଶା ଭିତରକୁ ଏବଂ ତା ମାଧ୍ୟମରେ ଛୋଟ ଛୋଟ ବୋଟ୍ ମାଧ୍ୟମରେ ସେମାନେ ମାଲଗୋଦାମକୁ ଆସୁଥିଲେ ଏବଂ ସେଠାରେ ମାଲ ବା ପଣ୍ୟକୁ ଏଠାରେ ଲୋଡ଼ିଂ ଏବଂ ଅନଲୋଡ଼ିଂ କରାଯାଉଥିଲା। ପରବର୍ତ୍ତୀ ସମୟରେ ଦେଶ ବିଦେଶକୁ ତାହା ରପ୍ତାନୀ କରାଯାଉଥିଲା ଏବଂ ଆମଦାନୀ ମଧ୍ୟ କରାଯାଉଥିଲା। ଏହା ଥିଲା ଜଳପଥ ଏବଂ ସେଇ ଜଳପଥକୁ ପୁନର୍ବାର ଆଉ ଥରେ ଅପଗ୍ରେଡ୍ କରିବା ପାଇଁ ବର୍ତ୍ତମାନ ସରକାର ଯୋଜନା କରିଛନ୍ତି ଏବଂ ଜାତୀୟ ଜଳପଥ 5 ଭାବରେ ତାକୁ ନାମିତ କରାଯାଇଛି, ଯାହାକି ତାଲଚେର, ଅନୁଗୁଳ ଏବଂ କଳିଙ୍ଗନଗରକୁ ଧାମରା ଏବଂ ପାରାଦୀପ ସହିତ ଯୋଡ଼ିବା ପାଇଁ ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ 558 କିଲୋମିଟରର ଏକ ଜଳପଥ ନିର୍ମାଣ କରାଯିବ। ବିଶେଷ ଭାବରେ ବ୍ରାହ୍ମଣୀ ନଦୀ ଏବଂ ମହାନଦୀର ଡେଲ୍ଟା ବା ତଳମୁଣ୍ଡ ଯାହାକୁ କୁହାଯାଉଛି ସେ ଅଞ୍ଚଳ ଏବଂ ବୈତରଣୀ ନଦୀର ମଧ୍ୟ କିଛି ଅଂଶରେ ଏହି ଜଳ ମାର୍ଗ ନିର୍ମାଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। କିନ୍ତୁ ଏହା କିଭଳି ସମ୍ଭବ ହୋଇପାରିବ? ଯାହା ବିଶେଷଜ୍ଞମାନେ ମତ ରଖୁଛନ୍ତି ଯେ ଯଦି କୌଣସି ନଦୀରେ, ଯଦି ଆପଣ କେବେ ପାନାମା ସୁଏଜ୍ କ୍ୟାନାଲ ଦେଖିଥିବେ ଏବଂ କଲିକତା ବନ୍ଦରରେ ମଧ୍ୟ ଏଭଳି ଏକ ଦୃଶ୍ୟ ରହିଛି ଯେ ଯେତେବେଳେ କୌଣସି ଅଞ୍ଚଳକୁ, ଛୋଟ ଜାଗାକୁ ଯେତେବେଳେ କୌଣସି ପଣ୍ୟ ପରିବହନ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରାଯାଇଥାଏ, ସେ ସମୟରେ ସେଠି ଯେଉଁ ଲକିଂ ସିଷ୍ଟମ୍, ଯେଉଁ ଗେଟ୍ ଲକିଂ ସିଷ୍ଟମ୍ ମାଧ୍ୟମରେ ଜାହାଜକୁ ନବା ଆଣିବା କରାଯାଇଥାଏ। ଯେଉଁଠି ପାଣି କମ୍ ଥାଏ, ସେଠି କୃତ୍ରିମ ଉପାୟରେ ପାଣି ସୃଷ୍ଟି କରାଯାଇଥାଏ, ପମ୍ପିଂ କରାଯାଇଥାଏ ଏବଂ ତା ସହିତ ଏକ ରାସ୍ତା ନିର୍ମାଣ କରାଯାଇଥାଏ କିଭଳି ଜାହାଜ ସେଟାକୁ ଯାଇପାରିବ। ଏବଂ ଯେତେବେଳେ ଗୋଟିଏ ଗୋଟିଏ ଜାହାଜରେ ଆମେ ମାଲ ପରିବହନ କରିବା ବା କଞ୍ଚାମାଲକୁ ଆମେ ନେଇପାରିବା, କୋଇଲା ହେଉ ବା ଆଇରନ୍ ହଉ, ଷ୍ଟିଲ୍ ହେଉ, ଯେତେବେଳେ ଆମେ ପ୍ଲାଣ୍ଟରୁ ବା ଫ୍ୟାକ୍ଟ୍ରିରୁ ସିଧାସଳଖ ଭାବରେ ସମୁଦ୍ର ପଥ ମାଧ୍ୟମରେ ପହଞ୍ଚାଇ ପାରିବା, ନିଶ୍ଚିତ ଭାବରେ ସବୁଠୁ ବଡ଼ ଫାଇଦା ଯାହା ହେବ ତାହା ପ୍ରଦୂଷଣ କମ୍ ହେବ। ଉଦାହରଣ ସ୍ୱରୂପ ଯଦି ମୁଁ ଆପଣଙ୍କୁ କହି ରଖେ, ଯଦି ତାଲଚେର କିମ୍ବା ଅନୁଗୁଳରୁ ଗୋଟିଏ ଟ୍ରକ୍ ମାଧ୍ୟମରେ ଏବଂ ଆନୁମାନିକ ଗୋଟିଏ ଟ୍ରକ୍ରେ 30 ଟନ୍ର ସାମଗ୍ରୀ ଯେତେବେଳେ ଆମେ ପଠାଉଛେ ପାରାଦୀପ କିମ୍ବା ଧାମରା ଅଭିମୁଖେ, ପାଖାପାଖି 170ଟି ଟ୍ରକ୍ରେ ଯେତିକି ମାଲ ଗୋଟିଏ ଦିନରେ ଯାଇପାରିବ, ଗୋଟିଏ ଜାହାଜରେ, ଯାହାକି ଯେତେବେଳେ ୱାଟର ୱେଜ୍ରେ ଯେଉଁ ଜାହାଜ ଗୁଡ଼ିକ ଯାଏ, ସାଧାରଣତଃ ଛୋଟ ବେଜ୍ ଯାହାକୁ କୁହାଯାଉଥାଏ, ସେ ବେଜ୍ରେ 170ଟି ଟ୍ରକ୍ର ମାଲ ପରିବହନ କରାଯାଇପାରିବ, ଯାହାଫଳରେ ପ୍ରଦୂଷଣର ମାତ୍ରା ଅନେକ ମାତ୍ରାରେ କମିଯିବ। ଆପଣ ଭାବୁଥିବେ ଯେ ଯଦି ପ୍ରଦୂଷଣର ମାତ୍ରା କମିବ, ତେବେ ରୋଜଗାର ମଧ୍ୟ ହରାଇବେ 170 ଟ୍ରକ୍ ଡ୍ରାଇଭର ଯେଉଁମାନେ ରହିଛନ୍ତି ଏବଂ ତାକୁ ନେଇ ଚଳୁଥିବା, ଯେଉଁ ପରୋକ୍ଷରେ ତା ପାଇଁ ବଞ୍ଚୁଥିବା ଯେଉଁମାନେ ଲୋକ ରହିଛନ୍ତି, ସେମାନେ ମଧ୍ୟ ରୋଜଗାର ହରାଇବେ। କିନ୍ତୁ ଏହାର ଯଦି ଗୋଟେ ବିପରୀତ ଦିଗକୁ ଆମେ ଦେଖିବା, ଯେତେବେଳେ ଜଳପଥ ନିର୍ମାଣ ମଧ୍ୟ କରାଯିବ, ସେଥିରେ ମଧ୍ୟ ଅନେକ ରୋଜଗାର ସୃଷ୍ଟି ହେବ। ମାଲ ଲୋଡ଼ିଂ ଅନଲୋଡ଼ିଂ ପାଇଁ ମଧ୍ୟ ଅନେକ ରୋଜଗାର ସୃଷ୍ଟି ହେବ। ବିଭିନ୍ନ ସେଥିରେ ମଧ୍ୟ ସାଧନ ରହିଛି ଯେଉଁଥିରେ ରୋଜଗାର କ୍ଷମ ହୋଇପାରିବେ, ରୋଜଗାର ମଧ୍ୟ ସୃଷ୍ଟି କରାଯାଇପାରିବ। ହଁ, ଅସୁବିଧା ଏହା ରହିଛି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ଜମି ଅଧିଗ୍ରହଣ ହୋଇପାରିନାହିଁ ଏବଂ ଯେଉଁ ବ୍ରିଜ୍ ଗୁଡ଼ିକ ଆମର ରହିଛି, ଯେଉଁ ପୋଲ ଗୁଡ଼ିକ ରହିଛି, ବିଶେଷ ଭାବରେ ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀର ଡେଲ୍ଟା ବା ତଳମୁଣ୍ଡ କଥା ଯଦି ଆମେ ଆଲୋଚନା କରୁଛେ, ଯେଉଁ ଆନିକଟ, ବ୍ୟାରେଜ୍ ଏବଂ ବ୍ରିଜ୍ ରହିଛି, এই ବ୍ରିଜ୍ ଗୁଡ଼ିକ ସମସ୍ୟା ସୃଷ୍ଟି କରିପାରେ, ଯାହାକୁ ନେଇ ଯୋଜନା ପ୍ରସ୍ତୁତ କରିବେ ରାଜ୍ୟ ସରକାର ଏବଂ ଜାତୀୟ ଜଳପଥ ଯେଉଁ ପ୍ରାଧିକରଣ ରହିଛନ୍ତି, ସେ ମଧ୍ୟ ଏହା ଉପରେ କାମ କରିବେ। ଆଗକୁ ଆଗକୁ ଧୀରେ ଧୀରେ ଟେକ୍ନୋଲୋଜି ମଧ୍ୟ ବୃଦ୍ଧି ପାଇବ। କିଭଳି ବିଦେଶରେ ଯେମିତି ଜଳଯାତ୍ରା କରାଯାଉଛି, ଜଳ ପରିବହନ ମାଧ୍ୟମରେ ବା ଜଳ ମାଧ୍ୟମରେ ଯେଉଁ ପରିବହନ କରାଯାଉଛି, ପଣ୍ୟ ପରିବହନ, ତାକୁ ନେଇ ଆଗାମୀ ଦିନରେ ପ୍ଲାନିଂ ମଧ୍ୟ କରାଯିବ। କିନ୍ତୁ ଏଇଠି ଗୋଟେ କଥା ମୁଁ କହି ରଖେ ଆପଣମାନଙ୍କୁ ଯେ 2015 ମସିହାରେ ପ୍ରଥମ ଥର ପାଇଁ ଏଭଳି ଏକ ନିଷ୍ପତ୍ତି ଆସିଥିଲା, ଯାହାକୁ ନେଇ ସର୍ଭେ ମଧ୍ୟ କରାଯାଇଥିଲା। ହୁକିଟୋଲା ପାଖରେ କିଛି ମାତ୍ରାରେ କାମ ମଧ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସବୁ ସର୍ଭେ ସରିବା ସତ୍ତ୍ୱେ ମଧ୍ୟ ଯେତେବେଳେ କମିଶନ କରାଯାଇଥିଲା ବା ଫାଇନାନ୍ସିଆଲ ଗ୍ରାଣ୍ଟ ବା ଆର୍ଥିକ ଅନୁମୋଦନ ମିଳିଥିଲା, ସେତେବେଳେ ହଠାତ୍ କାହିଁକି ସମସ୍ତେ ଶୋଇପଡ଼ିଥିଲେ ଏବଂ ଏଇ ଯେଉଁ ଜାତୀୟ ଜଳମାର୍ଗ ଯେଉଁ ଯୋଜନା ରହିଥିଲା, ତା ପୁଣି ଥରେ ଫାଇଲ୍ ଭିତରକୁ ପଳାଇଥିଲା। ଯେତେବେଳେ ଗତକାଲି ପୁଣି ଥରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଭଳି ଏକ ପ୍ରସଙ୍ଗ ଉଠାଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା, ସେ ଭରସା ମଧ୍ୟ ରହିଛି ଯେ ଓଡ଼ିଶା ଜଳପଥ ବା ଜଳମାର୍ଗ 5କୁ ଦେଖିବ ଏବଂ ତାର ପଣ୍ୟ ପରିବହନରେ ଏହା ସୁବିଧା ହୋଇପାରିବ ବୋଲି ସମସ୍ତେ ଆଶାବାଦୀ ମଧ୍ୟ ଅଛନ୍ତି।